ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଆତଙ୍କ। ଦିନକ ମଧ୍ୟରେ କୋଭିଡ ମାମଲା ଦୁଇ ଗୁଣ। ମଙ୍ଗଳବାର ଦେଶରେ 4373 କରୋନାରେ ସଂକ୍ରମିତ ହୋଇଥିଲେ। ବୁଧବାର କରୋନା ସଂକ୍ରମିତଙ୍କ ସଂଖ୍ୟା 8561କୁ ବୃଦ୍ଧି ପାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 252 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧାରୁ 113 ପଜିଟିଭ୍ ବାହାରିଛନ୍ତି, ଯାହା ମୋଟ ଆକ୍ରାନ୍ତଙ୍କ 44.84%। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 0.43%। ଶିକ୍ଷାନୁଷ୍ଠାନରୁ ପୁଣି କରୋନା ସଂକ୍ରମିତ ଚିହ୍ନଟ। ଢେଙ୍କାନାଳରେ ଆବାସିକ ମହାବିଦ୍ୟାଳୟରୁ 33 ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସିଲ୍ ହେଲା କଲେଜ। କୁଞ୍ଜକାନ୍ତ ସ୍ଥିତ ଏକ ଆବାସିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ପୂର୍ବରୁ 4 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ।
4 ଦିନ ତଳେ 4 ଜଣ ଡିଟେକ୍ଟ ହେଇଥିଲା ଏଇ ସାଇ କୃପା ହଷ୍ଟେଲରୁ, ଯାହାଫଳରେ ଆମେ ଟୋଟାଲ ହଷ୍ଟେଲ କଲେଜର ସମସ୍ତଙ୍କର ଆମେ ଟେଷ୍ଟିଂ କଲୁ, RT-PCR testing କରିଥିଲୁ। ସେଥିରୁ ଆଜ ଅନ୍ ଡେଟ୍ 210 ଜଣ ଭିତରୁ ଅନଫର୍ଚୁନେଟଲି 33 ଜଣଙ୍କର ହେଇଛି, ପଜିଟିଭ୍ ଡିଟେକ୍ଟ ହେଇଛି। ଆମେ ସାଙ୍ଗେ ସାଙ୍ଗେ ଗତକାଲି କଲେକ୍ଟର ସାର୍ଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ଅର୍ଜେଣ୍ଟ ମିଟିଂ ହେଇଥିଲା, ଯେଉଁଥିରେ SP madam, district ସବୁ ଅଫିସର୍ସ ଥିଲେ ଏବଂ CDMO, ମୁଁ ବି ଥିଲି। ସେଥିରେ ଡିସ୍କସନ୍ ହେଲା ଏବଂ ଡିସିସନ୍ ହେଲା ଯେ ଏଇ ଏରିଆଟାକୁ ପୁରା ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଗଲା। ଆଜି ମୁଁ ଆର୍ଲି ମର୍ଣ୍ଣିଂରୁ ଆସିକିରି ଟୋଟାଲ୍ ଟିମ୍ ଆସିଛୁ ଏବଂ ତାକୁ ଆମେ ଟୋଟାଲ୍ ହଷ୍ଟେଲ କଲେଜ ଆମେ ତାକୁ ସିଲ୍ କରୁଛୁ।
ରାଜଧାନୀରୁ ସୁପାରୀ କିଲର ସମ୍ପଦ ସାହୁକୁ 2 ଦିନିଆ ରିମାଣ୍ଡରେ ଆଣିଲା ନୟାପଲ୍ଲୀ ଥାନା ପୋଲିସ। ଆଜିଠାରୁ ସେ ରିମାଣ୍ଡରେ ଯାଇଛି। ପୋଲିସ 5 ଦିନ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଥିଲା। କୋର୍ଟ 2 ଦିନ ପାଇଁ ଅନୁମତି ଦେଇଥିଲେ।
ତାକୁ 2 ଦିନ ରିମାଣ୍ଡରେ ଆମେ ଆଣିଛୁ। ଆଉ ତାଙ୍କର ଅନ୍ୟ କେଉଁ ଅପରାଧରେ ତାଙ୍କର ସଂଶ୍ଳିଷ୍ଟ ଅଛି, ସେଟା ଆମେ ଭେରିଫାଇ କରିବୁ। ଆଉ ସେମାନଙ୍କ ସହିତ ଆଉ କିଏ କିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆମେ ଭେରିଫାଇ କରିବୁ। ପଚରା ହେବ, ସେ ବିଷୟରେ ପଚରା ହେବ। ତାଙ୍କର ଏଇ ଉଦ୍ଦେଶ୍ୟ କାହିଁକି ଥିଲା, କାହିଁକି ଆସିଥିଲେ, ସେ ବିଷୟରେ ପଚରା ହେବ। ହଁ, ସେ ବିଷୟରେ ଆମେ ତାଙ୍କଠୁ ତଥ୍ୟ ଆଦାୟ କରିକି ରେଡ୍ କରିବୁ।
ଥମୁନି ସୁବର୍ଣ୍ଣପୁର ଜିଲ୍ଲାରେ ଲାଗି ରହିଥିବା କିନ୍ନର ବିବାଦ। ରାଜ୍ୟ କିନ୍ନର ସଂଘ ପକ୍ଷରୁ ଏନେଇ ସୋନପୁର ଟାଉନ ଥାନାରେ ମାମଲା ଦାୟର ହୋଇଛି। ଗତ 28 ତାରିଖରେ ରାଜ୍ୟ କିନ୍ନର ସଂଘର ଜଣେ ସଦସ୍ୟଙ୍କୁ ଅନ୍ୟ କିଛି କିନ୍ନର ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା।
28 ତାରିଖ ଦିନ ଯେଉଁ ପ୍ରକାର ଆଟାକ୍ କରାଗଲା, ଆପଣମାନେ ତ ସମସ୍ତେ ଦେଖିଛନ୍ତି, ସାରା ସୋନପୁରବାସୀ ଦେଖିଛି। ସେଥିରେ ମୋର କିଛି ବି ଭୁଲ ନଥିଲା। ସେମାନେ ମିଛରେ ମୋର ଏଗନେଷ୍ଟରେ, ଯେହେତୁ ମୁଁ ଏଗୁଡ଼ା ବନ୍ଦ କରିବା ପାଇଁ ଆସିଛି ବୋଲି, ସେ ଗର୍ଜରେ ମୋତେ ଆସିକି ମୁଁ ଏକୁଟିଆ ଥିବା ସମୟରେ 30 ଜଣ ହେବ, ପାଖାପାଖି ଆନୁମାନିକ 30, 28 କି 30 ଜଣ ହେବ, ମୋତେ ଆଟାକ୍ କଲେ।
ବଙ୍ଗୋମୁଣ୍ଡା ଗରିବ ସେନା ପକ୍ଷରୁ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ। ଜମିହୀନ ଲୋକଙ୍କୁ ଜମି ଏବଂ ପଟ୍ଟା ମିଳିଥିବା ଲୋକଙ୍କୁ ଜମି ଚିହ୍ନଟ ପାଇଁ ଏକ 3 ଦଫା ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। 7 ଦିନ ମଧ୍ୟରେ ପଦକ୍ଷେପ ନେବାକୁ ଦାବି ହୋଇଛି।
20 ବର୍ଷ ଧରିକିରି ବଙ୍ଗୋମୁଣ୍ଡାର ଗରିବ ଲୋକମାନଙ୍କୁ, ଭୂମିହୀନ ଲୋକମାନଙ୍କୁ ପଟ୍ଟା ମିଳିଛି, ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଜମି ଚିହ୍ନଟ ନେଇ ହେବାର। ପ୍ରତ୍ୟେକଟା ପଞ୍ଚାୟତରେ ଏନ୍ତା ସମସ୍ୟା ବଙ୍ଗୋମୁଣ୍ଡା ବ୍ଲକରେ ଦେଖାଯାଇଛି। କିଛି ଲୋକ, ଭୂମିହୀନ ଲୋକମାନେ ବାରମ୍ବାର ସେମାନେ ଆବେଦନ କଲା ପରେ ବି ସେମାନଙ୍କର ଗୁହାରି ଆଜି ତକ ବଲାଙ୍ଗୀର ପ୍ରଶାସନ ନେଇ ଶୁଣବାର।
ଭିନ୍ନକ୍ଷମଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବି କରି Odisha Special Educator Federation for ଦିବ୍ୟାଙ୍ଗ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ଯୋଜନା ପ୍ରଣୟନ କରାଯାଉଥିଲେ ବି ଏହାକୁ କାର୍ଯ୍ୟକାରୀ କରାଯାଉନଥିବା ଅଭିଯୋଗ ହୋଇଛି।
ଆମର ସମସ୍ୟା ବହୁତ ଦିନ ଆମେ ସରକାରଙ୍କ କତିରେ ଦାବି ବିବାଦ ଗଲା ପରେ 2 ବର୍ଷ ପାଇଁ ଆସିଥିଲା ଆମର ଫଣ୍ଡସ୍। ତାକୁ ଦୁଇ ଭାଗରେ କରାହେଇଛି, ଗୋଟେ ଟାଏଡ୍, ଗୋଟେ ଅନଟାଏଡ୍। ଅନଟାଏଡ୍ ଫଣ୍ଡଟାକୁ ଆମକୁ ଆମର ପଞ୍ଚାୟତ ସମିତି ଆନୁଆଲ ଆକ୍ସନରେ ଖର୍ଚ୍ଚ ହେଲା। ଡାଇରେକ୍ସନ୍ ଅଛି ଟାଏଡ୍ ଅନଟାଏଡ୍ ଉଭୟ ଆନୁଆଲ ଆକ୍ସନରେ ଖର୍ଚ୍ଚ ହେବା କଥା। ଟାଏଡ୍ଟା ଆଦୌ ଖର୍ଚ୍ଚ ଆମ ଆକ୍ସନ୍ ପ୍ଲାନ୍ ଅନୁସାରେ ଖର୍ଚ୍ଚ ହେଇନି ଏବଂ ଆମ ପଞ୍ଚାୟତରେ ଖର୍ଚ୍ଚ ହେଇଛି ବୋଲି ଆମେ କିଛି ସୂଚନା ପାଉନୁ।
ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ବିଳମ୍ବକୁ ନେଇ ଅସନ୍ତୋଷ। ବ୍ରହ୍ମପୁର MKCG medical ଭେଷଜ ମହାବିଦ୍ୟାଳୟର ଜୁନିୟର ଡାକ୍ତର ଏହାକୁ ବିରୋଧ କରିବା ସହ ପ୍ରତିବାଦ କରିଛନ୍ତି। କଲେଜ ସମ୍ମୁଖରେ ଜୁନିୟର ଡାକ୍ତର କଳା ବ୍ୟାଚ୍ ପରିଧାନ କରିଛନ୍ତି। ସରକାର ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ବିଗତ 2 ମାସ ହେଲା ଯେଉଁ ବିଳମ୍ବିତ ହେଇଛି, ତାକୁ କେମିତି ତ୍ୱରାନ୍ୱିତ କରାଯାଉ। ଆଉ ଯେହେତୁ ଆମର ଏବେ ପିଲା ଗୋଟେ ବେଚ୍ର ପରୀକ୍ଷା ହେବାର ଅଛି ଆଗକୁ, ମାର୍ଚ୍ଚ 15ରେ ତାର ଡେଟ୍ ବାହାରି ସାରିଛି, କିନ୍ତୁ ଆଉ ଗୋଟେ ବେଚ୍ ଏଯାଏଁ ଆମର ଆସିନି। ତ ଗୋଟେ ବେଚ୍ରେ ଏବେ କାମ କରିବାଟା, ରୋଗୀ ସେବା କରିବା ବହୁତ ଅସୁବିଧା ହେଉଛି।
ସୁବର୍ଣ୍ଣରେଖା ବନ୍ଦର ବିରୋଧରେ ପୁଣି ତେଜିଲା ଆନ୍ଦୋଳନ। ବାଲେଶ୍ୱର ଚୌମୁଖଠାରେ ହେବାକୁ ଥିବା ବନ୍ଦର ନିର୍ମାଣ ନିମନ୍ତେ ସର୍ଭେ ପାଇଁ ଆସିଥିବା ଇଣ୍ଡିଆନ୍ ନେଭିର ଏକ ଟିମ୍କୁ ଅଟକ ରଖି ପ୍ରତିବାଦ କରାଯାଇଛି। ବନ୍ଦର ନିର୍ମାଣ ହେଲେ ଲକ୍ଷାଧିକ ଲୋକେ ଭିଟା ମାଟି ଏବଂ ଚାଷ ଜମି ହରାଇବା ଆଶଙ୍କା କରିଛନ୍ତି।
ଆମେ ଏଠି କୌଣସି ରକମ ବନ୍ଦର କି ପେଟ୍ରୋକେମିକାଲ କରେଇ ଦେବୁନି। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଲୋକଙ୍କ ଭିଟାମାଟି ଦୃଷ୍ଟିରୁ ଏ ଶସ୍ୟ ଶ୍ୟାମଳ ମାଟି, ଏ ଜୀବନ୍ତ ମାଟି, ଏଠି ଜୀବିକା ଓ ଜୀବନ ପାଇଁ ଆମେ କୌଣସି ରକମ ସରକାରଙ୍କ ବିରୋଧ ଏଠି ପେଟ୍ରୋକେମିକାଲ ଏବଂ ବନ୍ଦର କରିବାକୁ ଦେବୁ ନାହିଁ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜରେ ହାତୀ ଆତଙ୍କ। 3 ମାସ ହେଲାଣି ଉପଦ୍ରବ ଚଳାଇଛନ୍ତି 29 ଟିକିଆ ହାତୀପଲ। ମଙ୍ଗଳବାର ରାତିରୁ ହାତୀପଲ ଆସି ଧାନ ଫସଲ ନଷ୍ଟ କରୁଛନ୍ତି। ଏତେ ସଂଖ୍ୟକ ହାତୀ ଆସିଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ମାସ୍କ ଚେକିଂ ଜୋରଦାର। ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଲୋକମାନଙ୍କୁ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଉଛି। ଚେକିଂକୁ କଡ଼ାକଡ଼ି କରାଯିବା ସହ ସେମାନଙ୍କ ନିକଟରୁ ଫାଇନ୍ ଆଦାୟ କରାଯାଇଥିଲା।
ଯେହେତୁ ତୃତୀୟ ଲହର ଆସୁଛି ଏବଂ ତୃତୀୟ ଲହର କରୋନାକୁ ଦୃଷ୍ଟିରେ ରଖିକି ଆମେ ଆମର ପ୍ରଶାସନ ତରଫରୁ ସଚେତନତା ସୃଷ୍ଟି କରାଯାଉଛି, ମାସ୍କ ଚେକିଂ କରାଯାଉଛି, ଯିଏ ମାସ୍କ ପିନ୍ଧୁନାହାନ୍ତି ତାଙ୍କୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି ଏବଂ ମାସ୍କ ମଧ୍ୟ ବଣ୍ଟାଯାଉଛି। ପ୍ରଥମ ଦ୍ୱିତୀୟ ଲହର ବହୁତ କଷ୍ଟକର ହୋଇଥିଲା, ତେଣୁ ତୃତୀୟ ଲହର ଯେମିତି ଆମ କୁଚିଣ୍ଡାକୁ ନ ଆସେ ସେଇଥିପାଇଁ ଆଗରୁ ପଦକ୍ଷେପ ନିଆଯାଉଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମେଦା ପଞ୍ଚାୟତରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଛନ୍ତି। ପଞ୍ଚାୟତର ପ୍ରାୟ 1800 ହିତାଧିକାରୀଙ୍କୁ କାର୍ଡ ବଣ୍ଟନର ବ୍ୟବସ୍ଥା କରାଯାଇଛି।
ଏହାଦ୍ୱାରା ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁ ଜାଗାରେ ଏ ଯୋଜନା କାର୍ଯ୍ୟକାରୀ ହେଲାଣି, ଆମେ ଯାହା ଖବର ପାଉଛୁ ସେଠି ଏ ଯୋଜନା ଭଲ ଭାବେ କାର୍ଯ୍ୟକାରୀ ହେଉଛି ଆଉ ଲୋକମାନେ ଏହାଦ୍ୱାରା ଅନେକ ଉପକୃତ ହେଉଛନ୍ତି। ତେଣୁ ଆମ ଭଦ୍ରକ ଜିଲ୍ଲାରେ ଆମ ବାଲିମେଦ ପଞ୍ଚାୟତରେ ଲୋକମାନେ ମଧ୍ୟ ଉପକୃତ ହେବେ। ଏଇଟା ହେଉଛି ଗୋଟେ ଯୁଗାନ୍ତକାରୀ ଯୋଜନା।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯାଦବ ଭବନ ନିର୍ମାଣ ହେବ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ଅନୁଦାନ ମଞ୍ଜୁର ହୋଇଛି। ପ୍ରଥମ ପର୍ଯ୍ୟାୟରେ କଣ୍ଟାବାଞ୍ଜି ଏନ୍ଏସି ପାଇଁ 50 ଲକ୍ଷ, ତୁରେକେଲା, ବଙ୍ଗୋମୁଣ୍ଡା ଏବଂ ମୁରିବାହାଲ ବ୍ଲକ ସଦର ମହକୁମାରେ ଯାଦବ ଭବନ ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦିଆଯାଇଛି।
ଯାହା ହଉ, ସୌଭାଗ୍ୟର ବିଷୟ ତଥା ଗର୍ବର ଆଉ ଗୌରବର କଥା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମର ଗ୍ରାମ ଉନ୍ନୟନ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ତାଙ୍କର ଚେଷ୍ଟାରେ କଣ୍ଟାବାଞ୍ଜି ପାଇଁ 50 ଲକ୍ଷ, ମୁରିବାହାଲ, ବଙ୍ଗୋମୁଣ୍ଡା ତଥା ତୁରେକେଲା ପାଇଁ 10 10 ଲକ୍ଷ ଯାଦବ ଭବନ ନିର୍ମାଣ ପାଇଁ ଯେଉଁ ଅନୁଦାନ ଦେଇଛନ୍ତି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପାତ୍ରାପାଲି ଗାଁରେ ଶଙ୍ଖନାଦ ସାଂସ୍କୃତିକ ପରିଷଦର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ନାଟ୍ୟକାର ହରିହର ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ନାଟ୍ୟକାର ଲଖନ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ନାଟକ ସନ୍ଧ୍ୟା ତାରା ମଞ୍ଚସ୍ଥ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ 5ଟି ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ ଲୋକାର୍ପିତ। କାର୍ଯ୍ୟକ୍ରମରେ ବିଧାୟକ ଧ୍ରୁବ ସାହୁ ଯୋଗଦେଇ ପ୍ରକଳ୍ପ ଲୋକାର୍ପିତ କରିଛନ୍ତି। 15 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ।
କମିଟମେଣ୍ଟ ଆମର ଥିଲା ସାଧାରଣ ଜନତାଙ୍କ ପାଇଁ, ଆଜି ତା ପୂରଣ ହେଇଛି। ପଟ୍ଟାମୁଣ୍ଡେଇରେ ଆଜି ଖଡ଼ିଅଣ୍ଟା, ଓସଙ୍ଗରା, ଜିଗରଣ, ଆପଣଙ୍କର ସୁଜୁନପୁର, ଔପଦା, ହଣତା, କଜଳବନ୍ଧ ଏବଂ ବନ୍ତୋ ଏତେ ଗୁଡ଼ିଏ ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟ ଆଜି କାମ କମ୍ପ୍ଲିଟ୍ ହେଇଛି।
ଜମୁଛି କୋଣାର୍କ ମହୋତ୍ସବ। କୋଣାର୍କ ମୁକ୍ତାକାଶ ମଞ୍ଚରେ ଯୋଡ଼ି ହୋଇଛି ନୃତ୍ୟ ମହାକୁମ୍ଭର ଆଉ ଏକ ଅଧ୍ୟାୟ। ରଙ୍ଗବେରଙ୍ଗ ଆଲୋକମାଳାରେ ଆଲୋକିତ ହୋଇଛି କୋଣାର୍କ। କୋଭିଡ କଟକଣା ମଧ୍ୟରେ ଚାଲିଛି ନୃତ୍ୟ ଉତ୍ସବ।
बहुत ज़्यादा प्रसन्नता है मुझे यहाँ पर परफॉर्म करके। आज का हमारा जो थीम था वो हमने शुरू किया नर्तन गणेश से और उसके बाद पल्लवी, जो कि गोपाल पांडा जी की रचना पर आधारित थी।
ये हमारी प्रथम नहीं तो दूसरी प्रस्तुति है कोविड के बाद, क्योंकि कोविड के 2 साल 1.5 साल सब हम बंद थे और जूम पे ही हमारी क्लासेस चलती थी। लेकिन ये जो हमारी कला है वो जब तक ऑडियंस हमारे सामने रसिकगण ना बैठे हों तो उसका आनंद नहीं है।
ମହାମାରୀ କରୋନାରୁ ବିଶ୍ୱବାସୀଙ୍କୁ ମୁକ୍ତି ପାଇଁ ଚଳିତ ବର୍ଷ ଦେବ ଦୀପାବଳିରେ ବଡ଼ଦାଣ୍ଡରେ 1 ଲକ୍ଷ ଦୀପ ଦାନ କରାଯିବ। ଶ୍ରୀମନ୍ଦିର ସିଂହଦ୍ୱାରରୁ ଲକ୍ଷ୍ମୀ ନୃସିଂହ ମନ୍ଦିର ପର୍ଯ୍ୟନ୍ତ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିପାଇଁ 50 ଟିଣ ଘିଅ ସହ 100 ଟିଣ ତେଲ ବ୍ୟବହାର କରାଯିବ। 5 ଦଫା ଦାବିରେ ଚଳିତ ମାସ 9 ତାରିଖରେ ଗାଁ ସାଥୀଙ୍କ ବିଧାନସଭା ଘେରାଉ ଏବଂ 10ରେ ମହାସମାବେଶ। ଏନେଇ ଆଜି ବିଟିଏମ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
2008 ମସିହାରୁ ଗାଁ ସାଥୀ ଥିଲୁ, ଏବେ ମଧ୍ୟ ଗାଁ ସାଥୀ ଅଛୁ। ସରକାରଙ୍କର ଯେଉଁ MGNREGS Mahatma Gandhi ଜାତୀୟ କର୍ମନିଯୁକ୍ତି ଯୋଜନା ଆମକୁ ଯେଉଁ କାମ ଦିଆଯାଇଥିଲା ସୁପରଭିଜନ କରିବା ଲାଗି ଏବଂ ଆମକୁ ଯେଉଁ କିଛି ମାସିକ ଦରମା ଦେବା ଲାଗି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାର, ଆଜି ପର୍ଯ୍ୟନ୍ତ ଦୀର୍ଘ 14 ବର୍ଷ ହୋଇଗଲାଣି, ପୁରା ହୋଇପାରିନାହିଁ।
ଉଦ୍ଘାଟିତ ହୋଇଯାଇଛି KDM cricket tournament. Kalpataru Das national foundation ପକ୍ଷରୁ ଅନୁଷ୍ଠିତ ସପ୍ତମ ବାର୍ଷିକ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଧର୍ମଶାଳା ବ୍ଲକ ଗଡ଼ମଧୁପୁର ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ 4ଟି ବ୍ଲକର 73ଟି ପଞ୍ଚାୟତର କ୍ରିକେଟ ଟିମ୍ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି।
ବିଗତ 7 ବର୍ଷ ହେଲାଣି ଏ ଟୁର୍ଣ୍ଣାମେଣ୍ଟ କରିଆସୁଛୁ। ଗ୍ରାମାଞ୍ଚଳରେ ଯେଉଁ ଲୋକ, ଯେଉଁ ଆମ କ୍ରିକେଟ ଟିମ୍ରେ ପିଲାମାନେ ଖେଳୁଛନ୍ତି, ସ୍କୋପ୍ ପାଉନାହାନ୍ତି। ଆମର ଲକ୍ଷ୍ୟ ହେଉଛି ଟ୍ରଷ୍ଟର ଯେ ଇଏ ରାଜ୍ୟ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ କେମିତି ଖେଳିବେ, ଆମେ ତାଙ୍କୁ ସେତିକି ସପୋର୍ଟ କରିବା। ଆଉ ଆଗାମୀ ଦିନରେ ଓଡ଼ିଶା ଟିମ୍ରେ, ରଞ୍ଜି ଟିମ୍ ହେଉ, ଇଣ୍ଡିଆ ଟିମ୍ରେ ଯେମିତି ସ୍ଥାନ ପାଇବେ, ସେ ପାଇଁ ବ୍ୟବସ୍ଥା କରୁଛୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସୈୟଦପୁର ଖେଳ ପଡ଼ିଆରେ Khaina Raghunathpur premier league cricket tournament ଉଦ୍ଘାଟିତ। ଟୁର୍ଣ୍ଣାମେଣ୍ଟରେ 10ଟି ଦଳ ଭାଗ ନେଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନାରାୟଣ ଜେନା ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୁଟୁପଡ଼ା ରାଧାକୃଷ୍ଣ ଆସୋସିଏସନ ପକ୍ଷରୁ ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଖଡ଼ିଆଳ ରାଜା ଜ୍ୟୋତିଷ ପ୍ରଫୁଲ୍ଲ କୁମାର ରଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ବୋଡନ ବ୍ଲକ ପୁଟୁପଡ଼ା ଦଳକୁ 3-0ରେ ହରାଇ ବିଜୟୀ ହୋଇଛି। କଟକ ଜିଲ୍ଲା ବାଙ୍କି ପ୍ରେସ୍ କ୍ଲବଠାରେ ସତ୍ୟସାଇ ବିକାଶ ଫାଉଣ୍ଡେସନ ପକ୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ଶିବିରକୁ ବାଙ୍କି ଉପଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। କନ୍ଧମାଳ ପୁଲିସର ଅପରେସନ ଗ୍ରୀନ୍ କ୍ଲିନ୍ କନୁଆଗାଁ ଥାନା ସାଇନପଡ଼ା ପଞ୍ଚାୟତର ଜାରଙ୍ଗ, ବାଲିପଦର ଓ ଗୋଛାପଡ଼ା ଅଞ୍ଚଳରେ 130 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ପ୍ରାୟ 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଅପରେସନ ନୀଳ ଜହର ମାଟିରେ ମିଶିଲା ବେଆଇନ ଗଞ୍ଜେଇ ଚାଷ। 146 ଏକର ଜଙ୍ଗଲ ଜମିରେ ଗଞ୍ଜେଇ ଚାଷକୁ ନଷ୍ଟ କରିଛି କନ୍ଧମାଳ ଜିଲ୍ଲା ଗୋଛାପଡ଼ା ପୋଲିସ ଏବଂ ଅବକାରୀ ବିଭାଗ। ପ୍ରାୟ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ପଞ୍ଚାୟତକୁ ଆସୁଥିବା ଚତୁର୍ଦ୍ଦଶ ଅର୍ଥ କମିଶନ ଟଙ୍କା ହେରଫେର ଅଭିଯୋଗରେ ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। 4ଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଧାରଣାରେ ବସିଛନ୍ତି। ପଞ୍ଚାୟତକୁ ଆସୁଥିବା ଟଙ୍କା ଅନାବଶ୍ୟକ ପ୍ରକଳ୍ପରେ ଖର୍ଚ୍ଚ ହେଉଥିବା ଅଭିଯୋଗ କରିଛନ୍ତି। ଆଠମଲ୍ଲିକ ଉପଖଣ୍ଡର ଲୋହାର, କମାର, ବିନ୍ଧାଣୀ ସମାଜକୁ ଆଦିବାସୀ ମାନ୍ୟତା ପ୍ରଦାନ ଦାବି। ଏ ସମ୍ପ୍ରଦାୟର ପ୍ରାୟ 500ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଏକ ଶୋଭାଯାତ୍ରାରେ ଆସି ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଭା କରିଥିଲେ।
ଆମ ଏଇ ଲୁହୁରା, ଲୋହରା, ଗଢ଼େଇ, ବିନ୍ଧାଣୀ ସମାଜକୁ ଆଦିବାସୀ ମାନ୍ୟତା ଦିଆଯାଉ ଏବଂ ଏହି ଜାତିର ଲୋକମାନଙ୍କୁ ଘରଡିହ ଏବଂ ଜମିପଟ୍ଟା ପ୍ରଦାନ କରାଯାଉ।
ଆନନ୍ଦପୁର ବିଭିନ୍ନ ସମବାୟ ସମିତିରେ ପଞ୍ଜୀକରଣ କରିଥିବା ଚାଷୀଙ୍କ ଚାଷ ଜମି କମ୍ ଦର୍ଶାଯାଇଥିବା ନେଇ ଅଭିଯୋଗର ତଦନ୍ତ ଆରମ୍ଭ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ସୁଷମା ବିଲୁଙ୍ଗ। ତଦନ୍ତ ପରେ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରାଯିବା ନେଇ ସୂଚନା ମିଳିଛି।
5 ଏକର ଜାଗାରେ କାହାର 5 ଡେସିମିଲ ଆସିଛି, କାହାର 3 ଏକର ଜାଗାରେ 2 ଡେସିମିଲ ଆସିଛି, କାହାର ହେଉଛି 4 ଏକର ଜାଗାରେ ହେଉଛି 10 ଡେସିମିଲ ଆସିଛି। ଏହିପରି ଅବ୍ୟବସ୍ଥା ପାଇଁ ମିଡ଼ିଆ ବନ୍ଧୁଙ୍କ ମାଧ୍ୟମରେ ପୁନରାୟ ସରକାରଙ୍କୁ ଜଣାଉଛୁ, ଆମର ଯେଉଁ ହେଉଛି ଅସୁବିଧା ହେଇଛି ତାକୁ ସେ ଦୂରୀକରଣ କରନ୍ତୁ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଛତିଆ ଗାଁରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଗାଁରେ ଏକ ସର୍ବସାଧାରଣ ଛକରେ ଜଣେ ବ୍ୟକ୍ତି ଦୀର୍ଘଦିନ ଧରି ଜବରଦଖଲରେ ରହିବା ସହିତ ସେଠାରେ ଘର ନିର୍ମାଣ କରିଥିଲେ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ତହସିଲ ଅଭିଯୋଗ ହୋଇଥିଲା।
ଦିନିଆ ନୋଟିସ୍ ଜାରି କଲୁ ଏବଂ ତାପରେ ବି ଆମେ 7 ଦିନିଆ ନୋଟିସ୍ ଦେଲୁ ତାଙ୍କୁ ଏଇ ଜିନିଷପତ୍ର ନେବା ପାଇଁ ଏବଂ ତାକୁ ବୁଝେଇଲୁ, ସେ ବୁଝିଲା ନାହିଁ। ଲାଷ୍ଟରେ ଗ୍ରାମବାସୀଙ୍କ ସହିତ ଆମେ ଗୋଟେ ମିଟିଂ ବି କରିଥିଲୁ, ସେ ଲୋକ ବି ଉପସ୍ଥିତ ଥିଲା। ଗ୍ରାମବାସୀମାନେ ଯେଉଁ ପଛପଟ ଆମର ପାଖାପାଖି 1 ଏକରରୁ ଉର୍ଦ୍ଧ୍ୱ ଜାଗା ଅଛି, ଯେଉଁଟା ବି ଗୋଚର ଜାଗା, ସେମାନେ ଗ୍ରାମବାସୀ ମଧ୍ୟ କିଛି ମାଡ଼ି ବସିଥିଲେ। ତେଣୁ ଆମେ ଏବଂ ଗ୍ରାମବାସୀଙ୍କର ସହଯୋଗ କ୍ରମେ ଟୋଟାଲି ଜାଗାକୁ ଆମେ ଉଚ୍ଛେଦ କରିବା ପାଇଁ ଆଜି ବିଚାର କଲୁ ଏବଂ ସେ ପୋଲିସ ରିକ୍ୱିଜିସନ୍ କରିକି ଆଜି ଦିନରେ ଉଚ୍ଛେଦ କରୁଛୁ।
ଆଜିଠାରୁ ଆରମ୍ଭ ହେଉଛି ମାଓବାଦୀଙ୍କ ପିଏଲଜିଏ ସପ୍ତାହ। ରାୟଗଡ଼ା ଜିଲ୍ଲାରେ ମାଓବାଦୀ କଲ୍ୟାଣସିଂହପୁର ବ୍ଲକ ପାର୍ସଲି ପଞ୍ଚାୟତର ବିଭିନ୍ନ ସ୍ଥାନରେ ପୋଷ୍ଟର ଏବଂ ବ୍ୟାନର ମାରି ପିଏଲଜିଏ ସପ୍ତାହ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ତରଫରୁ କମ୍ବିଂ ଅପରେସନ କରାଯାଉଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରୀ ଗାଁରେ ଥିବା ଉଜ୍ଜଳେଶ୍ୱର ଶୈବପୀଠରେ ବିଶ୍ୱଶାନ୍ତି ଏକାଦଶ କୁଣ୍ଡ ରୁଦ୍ର ମହାଯଜ୍ଞ ଅନୁଷ୍ଠିତ। 22 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ଯଜ୍ଞ 3 ତାରିଖ ଯାଏଁ ଚାଲିବ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ, ଏହି ପ୍ରସିଦ୍ଧ ଶୈବପୀଠରେ ଆରମ୍ଭ ହୋଇଛି ଆମର ଏ ଏକାଦଶ କୁଣ୍ଡୀୟ ଏକାଦଶ ରୁଦ୍ର ମହାଯଜ୍ଞ। ଇଏ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ। ଶୈବପୀଠରେ ଏଇଟା ପ୍ରଥମ ଥର ପାଇଁ, ଯେଉଁଟାକି ଓଡ଼ିଶା ଭିତରେ ଏହି ଯଜ୍ଞ କେବେ ହେଇନି।
ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଉନ୍ମୋଚିତ ହୋଇଛି କେଡିଏମ୍ ଟ୍ରଫି। ଯାଜପୁର ଜିଲ୍ଲା ଜାରକା କଳ୍ପତରୁ ଦାସ ଷ୍ଟାଡିୟମରେ ସପ୍ତମ ବାର୍ଷିକ Kalpataru Das memorial cricket tournament trophy ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ବେଗୁନିଆ ବିଧାୟକ, ଢେଙ୍କାନାଳ ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ।
ଗ୍ରାମାଞ୍ଚଳରେ ଏଇ ଯେଉଁ କୋଭିଡ଼ ବେଳେ ଏଇ ପ୍ଲାଟଫର୍ମର ଅଭାବକୁ ଏଇ ଟୁର୍ଣ୍ଣାମେଣ୍ଟ ଦୂର କରିବ ଏବଂ ମହାନ ଯିଏ ଜନନାୟକ ଥିଲେ, ଏ ଅଞ୍ଚଳର ବିକାଶ ପୁରୁଷ ସ୍ୱର୍ଗତ କଳ୍ପତରୁ ଦାସ, ତାଙ୍କର ସ୍ମୃତି ଚାରଣ କରିବା ସହିତ ପିଲାମାନଙ୍କର ଯେଉଁ ଖେଳିବାର ସୁଯୋଗ ସୃଷ୍ଟି କରିବା ଏଇ ଟୁର୍ଣ୍ଣାମେଣ୍ଟର ଲକ୍ଷ୍ୟ।
ଯେଉଁମାନେ ଗ୍ରାମାଞ୍ଚଳରେ ଖେଳୁଛନ୍ତି, କ୍ରୀଡ଼ାବିତମାନଙ୍କର ଆଗ୍ରହ ପାଇଁ ତାଙ୍କୁ ବଡ଼ ବଡ଼ ପ୍ଲାଟଫର୍ମର ସୁଯୋଗ ସୃଷ୍ଟି କରୁଛୁ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ।
ଏ ଷ୍ଟାଡିୟମରେ ବହୁ ପରିବର୍ତ୍ତନ ଆସିଛି, କିନ୍ତୁ ଷ୍ଟାଡିୟମର ପରିବର୍ତ୍ତନ ଆସିବା ସହିତ ସେଦିନ 8ଟି ଟିମ୍ ଥିଲେ, ଆଜି ଦେଖନ୍ତୁ 73 ଟିମ୍। ସେଦିନ ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା, ଆଜି 3ଟି ନିର୍ବାଚନ ମଣ୍ଡଳୀର ସବୁ ପ୍ଲେୟାରମାନଙ୍କୁ ଏଠି ଡକାଯାଉଛି।
ବଲାଙ୍ଗୀରରେ ଶିଶୁଙ୍କ ସୁରକ୍ଷା ପାଇଁ ଏକ ସଚେତନତା ରଥର ଉଦ୍ଘାଟନ କରାଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା ସବୁଜ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଛନ୍ତି। ଜିଲ୍ଲାରେ ଶିଶୁ ଶ୍ରମିକ ଓ ବାଲ୍ୟ ବିବାହକୁ ବନ୍ଦ କରିବା ନେଇ ଲୋକଙ୍କୁ ସଚେତନ କରାଯାଇଛି।
ଚାଇଲ୍ଡର ରାଇଟ୍ସ ଯେତେ ସବୁ ଅଛି, ଚାଇଲ୍ଡ ମ୍ୟାରେଜ ରିଲେଟେଡ୍ ଯେତେ ଲଜ୍ ଅଛି, କିମ୍ବା ଆଜିକା ଡେଟ୍ରେ ଆମେ ଦେଖୁଛୁ ଯେ even with respect to teenage pregnancies, ଏସବୁ ଜିନିଷ ଯେଉଁଟା ରହୁଛି, ତାର ଯେଉଁ କମ୍ପ୍ଲିକେସନ୍ସ କିମ୍ବା ଲିଗାଲ ଇସ୍ୟୁଜ୍ ରହୁଛି, ସେ ବାବଦରେ ଲୋକମାନଙ୍କୁ ଅବଗତ କରାଇବେ, ତାର ଲିଗାଲ ଇସ୍ୟୁଜ୍ କ'ଣ ରହିଛି ଏବଂ ତାର ଅଦର ଇସ୍ୟୁଜ୍ ଯେଉଁଟା ମେଡ଼ିକାଲ ଇସ୍ୟୁଜ୍ ହଉ କି ଅଦର ଯେଉଁ ଇସ୍ୟୁଜ୍ ରହୁଛି, ତା ବିଷୟରେ ମଧ୍ୟ ଜନତାମାନଙ୍କ ଭିତରେ ସେମାନେ ସଚେତନତା କରିବେ।
ରାଉରକେଲା ବରଟୋଲି ପଦ୍ମିନୀ ପ୍ୟାଲେସଠାରେ ସିପିଆଇଏମ୍ର 22ତମ ତିନିଦିନିଆ ରାଜ୍ୟ ସମ୍ମିଳନୀ ଆରମ୍ଭ ହୋଇଛି। ଏଥିରେ ସିପିଆଇଏମ୍ର ଜାତୀୟ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ।
आज भी उड़ीसा के अंदर जितना भी संगठित मजदूर है, आपके मतलब ये उनके बीच में काम करते हुए, उड़ीसा के किसानों के बीच में काम करते हुए, आदिवासियों के बीच में काम करते हुए हमारी पार्टी की विकास के लिए क्या क्या सवालें हैं, क्या क्या कदम उठाने हैं, इन सब के बारे में पार्टी की कॉन्फ्रेंस में चर्चा हो रही है।
ଢେଙ୍କାନାଳ ଜୋରନ୍ଦା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସ୍ୱର ବର୍ଣ୍ଣା ସିଲେଇ ତାଲିମ କେନ୍ଦ୍ର ଉଦ୍ଘାଟିତ। ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ପରିଚାଳକ ନିରୋଦ କୁମାର ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି।
ମହିଳା ସଶକ୍ତକରଣ ଏବଂ ଆର୍ଥିକ ସ୍ୱାବଲମ୍ବୀ କିପରି ମହିଳାମାନେ ହୋଇପାରିବେ, ସେଥିପାଇଁ ଆମର ଏଇ ଚେଷ୍ଟା ଆଗକୁ କିପରି ଚାଲିବ ଏବଂ ମହିଳାମାନେ କିଭଳି ଆର୍ଥିକ କ୍ଷେତ୍ରରେ ନିଜର ସ୍ୱାବଲମ୍ବୀ ହୋଇପାରିବେ ଏବଂ ସେମାନଙ୍କର ବ୍ୟକ୍ତିତ୍ୱ ବିକାଶ କିଭଳି ଭାବରେ କରାଯାଇପାରିବ, ସେଥିପାଇଁ କି ଧ୍ୟାନ ଦିଆଯାଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଜେଟିଠାରେ କ୍ଷୁଦ୍ର ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କର ଏକ ବୈଠକ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ମତ୍ସ୍ୟଜୀବୀଙ୍କ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ପୂର୍ବତନ ବାଚସ୍ପତି ରବି ରାୟଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବନମାଳୀପୁର ବଜାରରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଦେବଶିଳ୍ପୀ ଦେବେନ୍ଦ୍ର ବାରିକଙ୍କୁ ଦାୟିତ୍ୱ ଦିଆଯାଇଛି। ଭଦ୍ରକ ଜିଲ୍ଲା ନଳଗୋହିରା ପଞ୍ଚାୟତରେ ଗୋରୁଙ୍କ ପାଇଁ ଆସିଥିବା ଖାଦ୍ୟ ଚୋରା ଚାଲାଣ ହେଉଥିବା ଅଭିଯୋଗରେ ମାମଲା ରୁଜୁ। 60 ବସ୍ତା ଗୋଖାଦ୍ୟ ଲୋକଙ୍କୁ ବଣ୍ଟା ନଯାଇ ଚୋରା ଚାଲାଣ କରାଯାଉଥିଲା। ଖବର ପାଇ ବାଂଶଡ଼ା ପୋଲିସ ପହଞ୍ଚି ସମସ୍ତ ଗୋଖାଦ୍ୟକୁ ଜବତ କରିଛି।
8 ମାସ ତଳେ ତାକୁ ସରପଞ୍ଚ ଆମର ପୁରେଇ ରଖିଥିଲେ କେଉଁଠି ପଞ୍ଚାୟତ ଅଫିସରେ। ତାକୁ ଲୋକମାନେ ଜାଣିଥିଲେ ବି ତାଙ୍କୁ ନ ବାଣ୍ଟିକି ଆଜି 8 ମାସ ତଳେ ଆମର ଗୋଟେ ଘଣ୍ଟେଶ୍ୱର ପିକଅପ୍କୁ ଡାକିକି ତା ଚୋରା ଚାଲାଣ କରୁଥିଲେ, କେଉଁଠି ଗଦିଆଡ଼ରେ ବିକ୍ରି କରୁଥିଲେ। ଯାହାଫଳରେ କି ଆମର ଟିକେ ଲୋକ ସନ୍ଧାନ ପାଇକି ଯାଇକି ରାସ୍ତାରେ ଯାଇକି ଗାଡ଼ି ଅଟକେଇଲେ। ସେ ବି ବିଡ଼ିଓ ଆସିକି ପ୍ରଥମେ କହିଲେ ଯେ ଆମର ଏଇ ମାଲଟାକୁ ନେଇକି ଅଲୋଡ଼ କରିଦିଅ, ଆମେ ଟିକେ ଟେଷ୍ଟ କରିବୁ ଏଇଟା ଡ୍ୟାମେଜ୍ ହେଇଛି କି ନାହିଁ। କିନ୍ତୁ ଗାଁ ଲୋକ ବିରୋଧ କରିବାରୁ ତାକୁ ସାଙ୍ଗେ ସାଙ୍ଗେ ଥାନାବାଲା ଆସି ପହଞ୍ଚିଲେ ସେଇ ଟାଇମ୍ର, ଆଉ ତାକୁ ଯାହା ହଉ ଥାନାବାଲା ରିସିଭ୍ କରିକି ପିକଅପ୍କୁ ନେଇଗଲେ।
ସମ୍ଭାବ୍ୟ ବାତ୍ୟା ଜବାଦ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା। ଜିଲ୍ଲାର ଚାଷୀଙ୍କୁ କୃଷି ବିଭାଗ ପକ୍ଷରୁ ସଚେତନ କରାଯାଉଛି। ଜିଲ୍ଲାରେ ଏବେ ମୋଟ 84,000 ହେକ୍ଟର ଜମିରେ ଧାନ ଚାଷ ହୋଇଛି।
କୃଷି ବିଭାଗ ତରଫରୁ ବିଭିନ୍ନ ବ୍ଲକମାନଙ୍କରେ ପ୍ରତି ଜିପିକୁ କଭର କରିକି ଏବଂ ପ୍ରତି ଗାଁକୁ କଭର କରିକି ଆମେ ମାଇକ୍ରେ ଆନାଉନ୍ସମେଣ୍ଟ କରୁଛୁ ଚାଷୀମାନଙ୍କୁ, ତାଙ୍କର କ୍ରପ୍କୁ, ଶସ୍ୟକୁ କେମିତି ସୁରକ୍ଷିତ ଅବସ୍ଥାରେ ରଖିପାରିବେ, କ'ଣ କ'ଣ ଧାନ ଯଦି 85% ପାଚି ଯାଇଛି ତାକୁ ତାହେଲେ କାଟିକି ଜଲ୍ଦି ଅମଳ କରିକି ତାକୁ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଉତ୍ତର ସାହିରେ ଗ୍ରାମଦେବତୀ ମା ବାସୁଲାଇଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ନାମ ସଂକୀର୍ତ୍ତନ ଏବଂ ପ୍ରସାଦ ସେବନ କରାଯାଇଥିଲା। କଟକ ଜିଲ୍ଲା ମାହାଙ୍ଗା ଓଷଙ୍ଗ ଘଣ୍ଟେଶ୍ୱରୀ ପୀଠରେ ଭାଗବତ ମେଲଣ ଶେଷ ହୋଇଛି। ଗାଦେଶ୍ୱରମାନେ ନିଜ ନିଜ ସୁସଜ୍ଜିତ ବିମାନରେ ଜଗନ୍ନାଥ ଏବଂ ତାଳପତ୍ର ପୋଥିକୁ ବସାଇ ଗାଁ ପରିକ୍ରମା କରାଇ ମେଲଣ ପଡ଼ିଆକୁ ଆଣିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କେନ୍ଦୁଝର ପାଟଣା ବ୍ଲକ ଡଳଙ୍ଗ ଗାଁରେ ଏକ ସ୍ୱତନ୍ତ୍ର ଜଳଶକ୍ତି ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୂଚନା ପ୍ରସାରଣ ମନ୍ତ୍ରାଳୟ ଅଧୀନ କ୍ଷେତ୍ର ଜନସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଆନନ୍ଦପୁର ଉପଖଣ୍ଡ ଓମକାର ସେବାଶ୍ରମରେ ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍। ଘସିପୁର ଅଗ୍ନିଶମ ବାହିନୀ ପକ୍ଷରୁ ଦୁର୍ଘଟଣାରୁ ବର୍ତ୍ତିବା ନିମନ୍ତେ ଅନେକ କୌଶଳ ଶିକ୍ଷା ଦିଆଯାଇଛି। ନିଆଁ ଲାଗିଲେ କିଭଳି ରକ୍ଷା ପାଇପାରିବା ସେ ନେଇ ପିଲାଙ୍କୁ ଶିକ୍ଷା ଦିଆଯାଉଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ପଞ୍ଚାୟତ ହାଜି ଶେଖ ସମିରୁଦ୍ଦିନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଦାସ ଏବଂ ମୋଲାନ ଗୁଫାନ ଅହମ୍ମଦଙ୍କୁ ଦିଆଯାଇଛି। ଜଗତସିଂହପୁର ନବନିର୍ମାଣ କୃଷକ ସଂଗଠନର ବରିଷ୍ଠ ସଂଗ୍ରାମୀ ଘନଶ୍ୟାମ ମହାନ୍ତିଙ୍କ ଏକାଦଶାହ ଉପଲକ୍ଷେ ସ୍ମୃତି ସଭା। ସ୍ୱର୍ଗତ ମହାନ୍ତିଙ୍କ ଉଦ୍ଦେଶ୍ୟରେ ସଂଗଠନ ତରଫରୁ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ଏକ ସ୍ମୃତି ଉଦ୍ୟାନ ସୃଷ୍ଟି କରିବା ପାଇଁ ପ୍ରସ୍ତାବ ଦିଆଯାଇଛି।